ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ପଛରେ ପାଣ୍ଡିଆନ ଲଗେଇଛନ୍ତି ଗୁଇନ୍ଦା। ଯିଏ ବିଜେଡି ଦଳର ଭିତିରି ଗୁମର ପଦାରେ କହିବ, ସିଏ ହବ ସରକାରଙ୍କ ଟାର୍ଗେଟ। ଡରରେ ମୋବାଇଲ ଧରୁନାହାନ୍ତି ବିଜେଡିର ପୁରୁଖା ନେତା। ହଁ ଆଜ୍ଞା, ବିଜେଡିର ଅଧିକାଂଶ ପୁରୁଖାଙ୍କ ପଛରେ ଲାଗିଛି ଗୁଇନ୍ଦା। ସେମାନଙ୍କର ଯିବା ଆସିବା ଠାରୁ ପ୍ରତ୍ୟେକ କାର୍ଯ୍ୟ ଉପରେ ରଖୁଛି ନଜର। ସେମାନେ କାହାକୁ ଭେଟୁଛନ୍ତି, ସେମାନଙ୍କୁ କିଏ ଭେଟୁଛି, ତାର ବି ବିବରଣୀ ଯାଉଛି ତୃତୀୟ ମହଲାକୁ। ଟିକନିକ ଖବର ରଖାଯାଉଛି। କାଳେ ଦଳ ଭିତରେ କେହି ବିସ୍ଫୋରଣ କରିଦେବେ ବା ଦଳକୁ ରୋଗିଣା କରିଦେବେ, ସେଥିପାଇଁ ପୁରା ଖବର ମଧ୍ୟ ନିଆଯାଉଛି। ଏତେ ଗୁଇନ୍ଦାଗିରିକୁ ନେଇ ଏବେ ଅନେକ ପୁରୁଖା ବିଚଳିତ ବି ହେଇଗଲେଣି। ତଥାପି ସେମାନେ ଗୁଇନ୍ଦା ଏବଂ ତୃତୀୟ ମହଲାକୁ ଚକମା ଦେଇ କାମ ଚଳାଇଛନ୍ତି। ଏବେ ତାଙ୍କ ଚେଲା ଚାମୁଣ୍ଡାଙ୍କ ମାଧ୍ୟମରେ ହ୍ୱାଟ୍ସଆପ୍ କଲ୍ରେ କୋଡ୍ ଦେଇ କଥା ହେଉଛନ୍ତି। ସୁଯୋଗକୁ ଅନେକ ଅପେକ୍ଷା କରିଛନ୍ତି। ବିଜେଡି ଏବେ ବଡ଼ ବିଚିତ୍ର ସ୍ଥିତିରେ ଚାଲିଛି। ବର୍ଷ ବର୍ଷରୁ ସଂଗଠନ କରି ରହିଥିବା ନେତାମାନଙ୍କର ଗୁରୁତ୍ୱ କମି କମି ଯାଉଛି। ନୂଆ ପିଢ଼ିର ନେତାମାନେ ଏବେ ସକ୍ରିୟ। ବିଶେଷ କରି ବିଜେଡିର ପୁରା ଦାୟିତ୍ୱ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମ୍ଭାଳିବା ପରେ ସଂଗଠନ ଏବଂ ରାଜ୍ୟ ରାଜନୀତିରେ ଦଖଲ ରଖୁଥିବା ନେତାମାନଙ୍କୁ କାଇଦା କୌଶଳ ଲଗାଇ ପଛକୁ ପକାଇ ଦିଆଯାଉଛି। ସେମାନେ ରହିଲେ ରାଜନୈତିକ କାର୍ଯ୍ୟକ୍ରମ ଏବଂ ସରକାର ପରିଚାଳନାରେ କେଁ କରିପାରନ୍ତି, ଲୋକଙ୍କ ଆବଶ୍ୟକତାକୁ ଦେଖାଇ ଆପତ୍ତି ମଧ୍ୟ ଉଠାଇ ପାରନ୍ତି। ତେଣୁ ସେମାନଙ୍କୁ ଟିମ୍ରେ ଦୁର୍ବଳ କରିବା ପାଇଁ ଯୋଜନା ମଧ୍ୟ ହେଉଛି। ରାଜ୍ୟ ଏବଂ ରାଜନୀତି ବିଷୟରେ କେବଳ ପ୍ରେସ୍ ରିଲିଜ ରାଜନୀତି କରୁଥିବା ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଯେଉଁମାନେ ବାସ୍ତବ ରାଜନୀତି ଏବଂ ରାଜନେତାର ଉପଯୁକ୍ତ ଭୂମିକା ଜାଣିନାହାନ୍ତି, ସେମାନେ ଏବେ ଆଗ ଡକା ହେଉଛନ୍ତି। ସେଥିପାଇଁ ଅସନ୍ତୋଷ ଦଳ ଭିତରେ ବଢୁଛି। ଦଳ ଭିତରେ ଅନେକ ପୁରୁଖା ତାଙ୍କର ଟିକେଟକୁ ନେଇ ସନ୍ଦେହରେ ମଧ୍ୟ ଅଛନ୍ତି। ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂ ହୁଅନ୍ତୁ କିମ୍ବା ରୀତା ସାହୁ, ସେହିପରି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ରୋହିତ ପୂଜାରୀ, ସେହିପରି ମନ୍ତ୍ରୀ ଶାରଦା ନାୟକ, ସୁବ୍ରତ ତରାଇ ପ୍ରମୁଖଙ୍କ ପଛରେ ଗୁଇନ୍ଦା ଲାଗି ରଖିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରବିନନ୍ଦ ହୁଅନ୍ତୁ କିମ୍ବା ବାଲେଶ୍ୱର ରବି ଜେନା, ମୁକ୍ତିକାନ୍ତ ମଣ୍ଡଳ ହୁଅନ୍ତୁ କିମ୍ବା ରାଜୁ ଦାସ, ବ୍ୟୋମକେଶ ରାୟଙ୍କ ଠାରୁ ଆରମ୍ଭ କରି ଯାଜପୁରର ସବୁ ମନ୍ତ୍ରୀଙ୍କ ପଛରେ ଗୁଇନ୍ଦା ଲାଗିଛି। ପୁରୀର ସଞ୍ଜୟ ଦାସ ବର୍ମା ହୁଅନ୍ତୁ କିମ୍ବା ମହେଶ୍ୱର ମହାନ୍ତି କି ସମୀର ଦାସ, ଏମାନଙ୍କ ପଛରେ ଗୁଇନ୍ଦା 24 ଘଣ୍ଟା ଲାଗିଥିବା କୁହାଯାଉଛି। ରାଜଧାନୀର ଚାରି ପ୍ରମୁଖ ବିଧାୟକ ଏବଂ ଏମ୍ପିଙ୍କ ପଛରେ ଗୁଇନ୍ଦା ଅହରହ ବୁଲୁଛି। କଟକର ଭର୍ତ୍ତୃହରି ମହତାବଙ୍କଠୁ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ରଣେନ୍ଦ୍ର ସ୍ୱାଇଁ, କେନ୍ଦ୍ରାପଡ଼ାର ଅତନୁ ସବ୍ୟସାଚୀ, ପ୍ରତାପ ଦେବ ପ୍ରମୁଖଙ୍କ ପଛରେ ଗୁଇନ୍ଦା କାଳେ ପୁରା ନଜର ରଖିଛି। ନୟାଗଡ଼ର ଅରୁଣ ସାହୁଙ୍କ ସମେତ ସୋନପୁର ଏବଂ ବୌଦ୍ଧ ନିରଞ୍ଜନ ପୂଜାରୀ, ପ୍ରଦୀପ କୁମାର ବି ଗୁଇନ୍ଦା ନଜରରୁ ବାଦ ପଡ଼ିନାହାନ୍ତି। କିଛି ଶିଥିଳ ନେତାଙ୍କ ଉପରେ ଗୁଇନ୍ଦାର ନଜର ନାହିଁ। ଏମାନେ ସକ୍ରିୟ ଥିବାରୁ ଏମାନଙ୍କ ଉପରେ ନଜର ରହିଛି। ଏମାନଙ୍କ ମଧ୍ୟରୁ କାହାର ଟିକେଟ କଟିବ ତାହା ମଧ୍ୟ ଜଣା ନାହିଁ। ତେବେ ଅନେକଙ୍କୁ କାଳେ ଟିକେଟ ମିଳିବ ନାହିଁ, ଏମାନେ କାଳେ କିଛି ବିଭ୍ରାଟ କରିବେ, ସେଥିପାଇଁ ଗୁଇନ୍ଦା ନଜର ରଖିଥିବା କୁହାଯାଉଛି। ଏପରିକି ଯଦି ନେତାମାନେ କାଳେ କୌଣସି କାମରେ ବାହାରକୁ ଗଲେ ବି ଗୁଇନ୍ଦା ପିଛା ଛାଡୁନାହିଁ। ସେ ଦିଲ୍ଲୀ ହେଉ କିମ୍ବା କୋଲକାତା ବା ବାଙ୍ଗାଲୋର ହେଉ କିମ୍ବା ଚେନ୍ନାଇ, ସବୁଠି ଗୁଇନ୍ଦାର ରହିଛି ନଜର। Bureau report, news.